ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ୍ବ ସରା। ଏଇଠୁ ଚାଲନ୍ତୁ ତାକୁ ଟିକେ ଏମିତି ଛିଡ଼େଇକି ଦେଖିବା, କେତେ ବଢ଼ିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏବେ କଞ୍ଚା ଆମ୍ବର ସମୟ ଚାଲିଛି। ଏବେ ଆସନ୍ତୁ ଯିବା କଞ୍ଚା ଆମ୍ବ ତୋଳିବା। କଞ୍ଚା ଆମ୍ବର ଗୋଟେ ଆଜି ରେସିପି ବନେଇବା। ଏବେ ଆସନ୍ତୁ ଯିବା କଞ୍ଚା ଆମ୍ବ ତୋଳିବା। ଏ ଦେଖନ୍ତୁ, ଏ କଞ୍ଚା ଆମ୍ବ, ଏବେ ଆକୁ ତୋଳିବା। ତ ମୁଁ ଆସିବା ଆଗରୁ ଦିନା ଦେଖନ୍ତୁ ଆଗରେ ଆସି ସେ ଆମ୍ବ ସବୁ ତୋଳି ସାରିଲେଣି, କେତେ ଗୁଡ଼ିଏ ଆମ୍ବ ସବୁ ତୋଳି ସାରିଲେଣି। ଆଉ ଏବେ ଦେଖନ୍ତୁ, ବଡ଼ ବଡ଼ ଆମ୍ବ ହେଇଛି। ଏ ଦେଖନ୍ତୁ, ଏଇ ଆମ୍ବ ଅବିକା ଠିକ୍ ମାନେ ସମୟ ହେଇଯାଇଛି ଆକୁ ରେସିପି ବନେଇବା ପାଇଁ। ବେଶୀ ବଡ଼ ହେଇନି ନା ବେଶୀ ଛୋଟ ହେଇନି, ପୁରା ମିଡ଼ିୟମରେ ଅଛି। ଏଇ ମିଡ଼ିୟମ ଆମ୍ବରେ ଆଜି ଆମେ ଗୋଟେ ରେସିପି ବନେଇବୁ। ତ ଆପଣମାନେ ଯଦି ଭିଡ଼ିଓଟି ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସ୍କିପ୍ କରିବେନି। ଆଉ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ତ ଏଇ କଞ୍ଚା ଆମ୍ବରେ ଆଜି କ'ଣ ରେସିପି ବନା ହେବ ମୁଁ ଆପଣମାନଙ୍କୁ କହିଦେଉଛି। ଏ କଞ୍ଚା ଆମ୍ବରେ ଆଜି ଆମର ରେସିପି ବନା ହେବ କଞ୍ଚା ଆମ୍ବର ଆମ୍ବ ରସରେ ଆଜି ଆମ୍ବ ସଢ଼ା। ତ ଆମ୍ବ ସଢ଼ା ଏଥିରେ ଆଜି ବନା ହେବ। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଜାଣିପାରିବେ କେମିତି ଆମେ ଆମ୍ବ ସଢ଼ା ବନାଉଛୁ। ତ ଏବେ ଚାଲନ୍ତୁ, ଠିକ୍ ଏଇ ସାଇଜ୍ ଆମ୍ବ ସବୁ ଆମେ ତୋଳିବା। ଆଉ କିଛି ଆମ୍ବ ସଂଗ୍ରହ କରିନେବା। ଏଇ ଛୋଟ ଛୋଟ, ଛୋଟ ମାନେ ବେଶୀ ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ର ଆମ୍ବ ସଂଗ୍ରହ କରିନେବା। ଏ ଦେଖନ୍ତୁ, ତୋଳୁ ତୋଳୁ ଗୋଟେ ଛୋଟିଆ ଛୋଟ ଆମ୍ବ ତୋଳି ହେଇଗଲା, ଛିଡ଼ିଗଲା ଡେମ୍ଫରେ ମାନେ ବାଜିକି। ଆଉ ଗୋଟେ ଆମ୍ବ ତୋଳିଦେବା। ଦିନା ବି ସେପଟେ ତୋଳିଲେଣି। ଏଇଠି ଦେଖନ୍ତୁ, ଏଇ ସାଇଜ୍ ଆମ୍ବ ଗୁଡ଼ାକ ମାନେ ଆମ୍ବ ସଢ଼ା କରିବା ପାଇଁ ଠିକ୍ ଉପଯୁକ୍ତ ହେଇଯାଇଛି। ତ ଏଇ ସାଇଜ୍ ଆମ୍ବ ଖଣ୍ଡେ ତୋଳିକି ଆମେ ନେଇକି ଯିବା, ନେଇକି ଆଜି ଆମ୍ବ ସଢ଼ା ଆମେ ପ୍ରସ୍ତୁତ କରିବା। ଏ ଦେଖନ୍ତୁ, ଏବେ ଆମ୍ବ ଆମର ତୋଳା ହେଇଗଲା। ଏଇତକ ଆମ୍ବରେ ଆମର ଆମ୍ବ ସଢ଼ା ହେଇଯିବ। ଏବେ ଚାଲନ୍ତୁ ଯିବା, ଏଇ ଆମ୍ବରେ ଆମ୍ବ ସଢ଼ା କରିବା। ମୁଁ ତ କରିବିନି, ଜିନା କରିବେ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଜିନା କେମିତି କେମିତି ଆମ୍ବ ସଢ଼ା ଆଜି କରୁଛନ୍ତି। ଜିନା, ଏଠୁ ବାଲ୍ଟିରେ ପାଣି ଟିକେ ନେଇ ଆସ। ପାଣି ନେଇ ଆସିଲେ ଆମ୍ବଟାକୁ ଟିକେ ଧୋଇଦେବା, ହେଲା?
ଏଠି ପାଣି ଆଣିଲି।
ପାଣି ଆଣିଲ?
ହଁ।
ଏଇଠି ଆମ୍ବ ରଖିଛି। ଆମ୍ବଟାକୁ ତାକୁ ଟିକେ ଧୋଇଦିଅ, ହେଲା? ପରିଷ୍କାର କରି ତାକୁ ଧୋଇଦିଅ, ହେଲା?
ଏବେ ଆମ୍ବ ଧୁଆ ସରିଗଲା, ଚାଲନ୍ତୁ ଚୋପା ଚାଞ୍ଛିକି କାଟିବା। ଆମେ ଏଇ ପ୍ରୋସେସିଂରେ ସବୁତକ ଆମ୍ବରୁ ଚୋପା ଛଡ଼େଇଦେବା। ତା ଭିତରୁ କୋଇଲି କାଢ଼ିଦେବା। ଏମିତି ଛୋଟ ଛୋଟ ପିସ୍ କରି କାଟିବା।
ଏଇ ପ୍ରୋସେସିଂରେ ଆମେ ସବୁତକ ଆମ୍ବ କାଟିଦେବା। ଏବେ ଦେଖନ୍ତୁ, ଆମ ତ ଆମ୍ବ କଟା ସରିଗଲା। ଆମ୍ବ କଟା ଆମର ସରିଲା। ଏବେ ଚାଲନ୍ତୁ ସିଝେଇବା। ଆମେ ଗ୍ୟାସ୍ ଚୁଲା ଲଗେଇଦେଲେ। ଚାଲନ୍ତୁ କରେଇ ବସେଇବା। ଏବେ ଚାଲନ୍ତୁ ପାଣି ଦେଇଦେବା। ଯେଉଁ ଆମ୍ବ ରଖିଥିଲେ କାଟିକି, ଏବେ ଆମ୍ବ ପକେଇବା। ଏବେ ତାପରେ ଘାଣ୍ଟି ଦେବା। ଏହାକୁ ଘୋଡ଼େଇ ଦେବା। ଏବେ ସିଝିବାକୁ 15 ମିନିଟ୍ ଛାଡ଼ିଦେବା। ଏବେ ତ 15 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା। ଏବେ ଚାଲନ୍ତୁ ତାକୁ ଘାଣ୍ଟି ଦେବା। ଏ ଦେଖନ୍ତୁ, ଏ ଆମ୍ବ ଆମର ପୁରା ସିଝିଗଲାଣି। ଚାଲନ୍ତୁ ତାକୁ ତଳକୁ ଓହ୍ଲେଇ ଦେବା। ଏବେ ତାକୁ ତଳକୁ ଓହ୍ଲେଇ ଦେଲେ। ଏବେ ଚାଲନ୍ତୁ ତାକୁ ଆମେ ଏ ଚପା ସାହାଯ୍ୟରେ ତାକୁ ଚାପିକି ତାକୁ ପୁରା ପେଷ୍ଟ କଲା ଭଳିଆ କରିଦେବା। ଏବେ ଦେଖନ୍ତୁ, ଇଏ ଆମର ଏବେ ପୁରା ଚକଡ଼ା ରେଡ଼ି ହେଇଗଲା। ପୁରା ପେଷ୍ଟ ଆମେ କରିଦେଲେ। ଏବେ ଚାଲନ୍ତୁ ତାକୁ ଆମେ ଛଣା ସାହାଯ୍ୟରେ ଛାଣିଦେବା। ଏବେ ଛଣାକୁ ଆମେ ଢାଳିବା। ଏବେ ଚାଲନ୍ତୁ ଏଇ ଚାମୁଚିରେ ତାକୁ ଘାଣ୍ଟି ଘାଣ୍ଟିକା ଆମେ ରସ ସବୁ ଛାଣିବା। ଏବେ ଦେଖନ୍ତୁ, ଆମେ ସବୁ ରସ କାଢ଼ିଦେଲେ। ଯେହେତୁ ଆମ୍ବ ଟିକିଏ ପାକେଳିଆ ହେଇ ଆସିଲା, ଇଏ କେତେ ଟାକୁଆ ସବୁ ଟିକେ ଟିକେ ହେଇ ଆସିଥିଲା। ଇଏ ଆମର ଏବେ ଆମ୍ବ ରସ ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏ କରେଇରେ ଆମେ ପାଣି ଦେବା। ଏ ପାଣିରେ ଏବେ ଚାଲନ୍ତୁ ଚିନି ପକେଇବା। ଏବେ ତାକୁ ଘାଣ୍ଟିବା। ଏବେ ଆମେ ଏମିତି ତାକୁ ଘାଣ୍ଟି ଘାଣ୍ଟିକା ଚିନିକି ଆମେ ଟିକେ ପାଗ କରିବା। ଏବେ ଦେଖନ୍ତୁ, ଏ ଚିନି ଆମର ପୁରା ପାଗ ହେଇଗଲାଣି। ଏବେ ଚାଲନ୍ତୁ ଯୋଉ ଆମ୍ବ ରସ ଏବେ ଢାଳିବା। ଏବେ ତାକୁ ଭଲସେ ଘାଣ୍ଟିବା। ଏବେ ଚାଲନ୍ତୁ ସ୍ଲାଇଟ୍ ଟିକେ ଲୁଣ ପକେଇବା। ଏବେ ତାକୁ ପୁରା ଭଲସେ ଘାଣ୍ଟିବା।
ଦିନା, କ'ଣ ଆମ୍ବ ସଢ଼ା ହେଇନି?
ହଁ, ରେଡି ହେଇଗଲାଣି। ତମେ ଟିକେ ତେଲ ଲଗା, ଢାଳିବା ଥାଳିରେ।
ଆଉ ତେଲ ଟିକେ ଲଗେଇଦେବା ନା?
ହଁ।
ତେଲ ଟିକେ ଲଗେଇଦେଲେ ଆମ୍ବ ସଢ଼ାଟା ଯଦି ଢାଳିଲେ, ଯେତେବେଳେ ଛଡ଼ିବା ସେ ପୁରା କ୍ଲିଅର ଛାଡ଼ିଯିବ ନା? ଦିଅ, ତେଲ ଟିକେ ଦିଅ। ଏବେ ରିଫାଇନ୍ ତେଲ ଟିକେ ଆମର ଏଇ ବଡ଼ ସିଲଭର ଥାଳିରେ ଚାରିଆଡ଼େ ସବୁଆଡ଼େ ତେଲ ଲଗେଇଦେବା। ତେଲଟା ଲଗେଇଦେଲେ କ'ଣ, ଯେଉଁ ଆମ୍ବ ସରାଟା ଆମେ ଯେଉଁ ଢାଳିବା, ସେ ଶୁଖିଗଲେ ମାନେ ଅତି ସହଜରେ ଛାଡ଼ିଯିବ, ନାଇଁ କି ନା? ଏବେ ସମ୍ପୂର୍ଣ୍ଣ ଭାବରେ ଆମର ତେଲ ଲାଗିଗଲା। ଏବେ ଆମର ଆମ୍ବ ସଢ଼ା ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଏଇଠିକି ଢାଳିଦେବା, ନାଇଁ କି ନା?
ହଁ।
ଦିଅ, ତାକୁ ଢାଳି ଦିଅ, ହେଲା। ଏବେ ଆମର ସମ୍ପୂର୍ଣ୍ଣ ଭାବରେ ଆମ୍ବ ସଢ଼ା ରସ ଏବେ ଥାଳିକି ଢାଳିଦେଲେ, ନାଇଁ କି?
ହଁ।
ଏବେ ତାକୁ ଚାରିପଟ ଆଗ ତାକୁ ଏମିତି ଖେଳେଇଦେବା। ଏମିତି ତାକୁ ସାଇଜ୍ କରିକି ପୁରା ଖେଳେଇଦେବା। ଏବେ ଦେଖନ୍ତୁ, ଆମର ଆମ୍ବ ସଢ଼ା ଥାଳିକି ପୁରା ଢାଳିଦେଲେ, ପୁରା ସାଇଜ୍ କରିଦେଲେ। ଏବେ ତାକୁ ଚାଲନ୍ତୁ ଖରାରେ କିଛି ସମୟ ତାକୁ ଶୁଖେଇଦେବା, ନାଇଁ କି ନା?
ହଁ।
ଏବେ ଆସନ୍ତୁ, ଖରାରେ ଆକୁ ଶୁଖେଇଦେବା। ଆସନ୍ତୁ, ଏ ଆମ୍ବ ସଢ଼ାକୁ କିଛି ସମୟ ଏଠି ତାକୁ ଶୁଖେଇଦେବା। ଏଇଠି ଖରା ହେଇଛି, ଏ ଖରାରେ ତାକୁ କିଛି ସମୟ ଛାଡ଼ିଦେବା। ସେ କିଛି ସମୟ ଶୁଖିଗଲା ପରେ ପୁରା ଆମର ଆମ୍ବ ସଢ଼ା ପୁରା ରେଡ଼ି ହେଇଯିବ। ଏଇ ଦେଖନ୍ତୁ, ଆମର ଆମ୍ବ ସରା ଖରାରେ ଶୁଖିକି ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ତାକୁ ତଳକୁ ନେଇକି ଯିବା ଘରକୁ। ଘରେ ନେଇକି ତାକୁ ପିସ୍ ପିସ୍ କାଟିକି ଦେଖିବା କେମିତି କ'ଣ ଆମ୍ବ ସରା ହେଇଛି। ଏଇ ଜିନା।
ହଁ।
ଆସ। ଏଇ ଦେଖ, ଆମ୍ବ ସରା ଖରା ଶୁଖିକି ପୁରା ରେଡ଼ି ହେଇଯାଇଛି। ଆଉ ଛୁରୀଟା ନେଇକି ଆସ, ହେଲା?
ହଉ।
ଛୁରୀଟା ନେଇକି ଆସ, ତାକୁ କାଟିବା, ଦେଖିବା କ'ଣ କେମିତି ଆମ୍ବ ସରା ହେଇଛି। ଆମର ବାରି କଞ୍ଚା ଆମ୍ବରେ ବନା ହେଇଛି ଆମ୍ବ ସରା, ନାଇଁ କି? କଞ୍ଚା ଆମ୍ବ ରସରେ। ଏବେ ଚାଲନ୍ତୁ, ତାକୁ କାଟିକି ଦେଖିବା, ନାଇଁ କି ନା?
ହଁ।
ଏମିତି ତାକୁ ଜିନା ପିସ୍ ପିସ୍ କରିକି ତାକୁ ସାଇଜ୍ କରିକି କାଟିବା, ନାଇଁ କି? ତାକୁ ସବୁ ଯାକ ପୁରା ଏମିତି ସାଇଜ୍ କରିକି କାଟିବା। ତାକୁ ଏମିତି ସାଇଜ୍ କରିକି ଏମିତି ସବୁଗୁରା ମୋଡ଼ିକି ବାହାର କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବାହାରି ଆସୁଛି। ତାକୁ ଏଇଠି ସବୁ ରଖିବା। ଏମିତି ଗୋଟିଏ ଗୋଟିଏ ସବୁ ମୋଡ଼ିକି ସବୁ ସାଇଜ୍ କରିବା। ଏଇ ଦେଖନ୍ତୁ, ପୁରା ପଟି ଗୁଡ଼େଇ ହେଲା ଭଳିଆ ପୁରା ସାଇଜ୍ ହେଇଯାଉଛି। ଏ ସବୁ ଯାକ ଆମ୍ବ ସରା ଏବେ ଆମର ମୋଡ଼ା ସରିଗଲା। ଜିନା, ଗୋଟେ ପ୍ଲେଟ୍ଟା ଦିଅ।
ଏଇଠି ଅଛି ଗୋଟେ।
ଦିଅ। ଏଇ ପ୍ଲେଟ୍କୁ ଚାଲନ୍ତୁ ସବୁ ଯାକ ତୋଳିଦେବା। ଏଇ ଦେଖନ୍ତୁ, ସବୁ ଯାକ ଆମେ ଆମ୍ବ ସରା ପ୍ଲେଟ୍କୁ ନେଇ ଆସିଲେ। କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ହେଉଛି ଆମର ବାରି କଞ୍ଚା ଆମ୍ବର ରସରେ ବନା ହେଇଛି ଆମ୍ବ ସରା। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ ତାକୁ ଟେଷ୍ଟ କରିକି ଦେଖିବା। ଦିନ ସାଢ଼େ 8 କରିକି। ଏବେ ଚାଲନ୍ତୁ, ଏଇଥିରୁ ତାକୁ ଟେଷ୍ଟ କରିକି ଦେଖିବା କେମିତି କ'ଣ ଆମର ଆମ୍ବ ସରାଟା ହେଇଛି, କେମିତି କ'ଣ ଲାଗୁଛି। ଜିନା, ନିଅ, ଟେଷ୍ଟ କର, ଖାଅ, ଦେଖ କେମିତି କ'ଣ ହେଇଛି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା?
ଚିନି ପଡ଼ିଛି ନା, ଖଟା ମିଠା ହେଇକି ବଢ଼ିଆ ଲାଗୁଛି।
ଏଇଠି ଦେଖନ୍ତୁ, ଏଥିରୁ ଆଉ ଖଣ୍ଡେ ଛିଡ଼େଇବା। ଆଉ ଖଣ୍ଡେ ଛିଡ଼େଇକି ଆମେ ଟିକେ ଟେଷ୍ଟ କରିଦେବା କେମିତି କ'ଣ ହେଇଛି। ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ତ ଦେଖିଲେ, କଞ୍ଚା ଆମ୍ବ ରସରେ ବନା ହେଇଛି ଆମର ଆମ୍ବ ସରା। ବହୁତ ଟେଷ୍ଟ ଅଛି, ବହୁତ ବଢ଼ିଆ ଅଛି, ବହୁତ ଫାର୍ଷ୍ଟ କ୍ଲାସ୍ ବି ଲାଗୁଛି। ତ ଏବେ କଞ୍ଚା ଆମ୍ବ ସମୟ ଚାଲିଛି। ଆପଣମାନେ ଚାହିଁଲେ ଏମିତି ଆମ ଭିଡ଼ିଓ ଦେଖିକି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଏମିତି କଞ୍ଚା ଆମ୍ବ ରସରେ ଆମ୍ବ ସରା ବନେଇ ପାରିବେ। ବହୁତ ଟେଷ୍ଟ ଅଛି, ବହୁତ ବଢ଼ିଆ ଅଛି, ବହୁତ ଭଲ ଅଛି। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମଧ୍ୟ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ବହୁତ ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିବେ, କାହିଁକି ଆମର ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ଭଲ ଭଲ ଭିଡ଼ିଓ ଆସିଲେ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଜିନା, ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।